ଦିବ୍ୟଜନନୀ ଶ୍ରୀମା ପରମପ୍ରଭୁ ଶ୍ରୀ ଅରବିନ୍ଦ। ଉପସ୍ଥିତ ଏହି ଜାଗିଆପଡ଼ା ମାତୃକ୍ଷେତ୍ରର ଆଠଗଡ଼ ଉପଖଣ୍ଡର ସମସ୍ତ ଅପା ଭାଇମାନଙ୍କୁ ଆଜି ପରି ଏହି ଏକ ପବିତ୍ର ପୁଣ୍ୟ ତିଥିରେ ଶ୍ରୀତନୁ ସ୍ମାରକୀ ସମାରୋହରେ ସ୍ୱାଗତ କରୁଛି, ପ୍ରଣାମ କରୁଛି, ଅଭିନନ୍ଦନ ଜଣାଉଛି। ପ୍ରକୃତରେ କହିବାର କିଛି ବୋଧହୁଏ ଆବଶ୍ୟକତା ନଥିଲା। ଗତକାଲି ମଧ୍ୟ ଘଣ୍ଟାଏ ରାତିରେ ମୁଁ ଆପଣଙ୍କ ସହିତ ଆଲୋଚନା କରିଛି। ତେଣୁ ମୁଁ ଭାବୁନଥିଲି ଆଜିକି ଆସିବା ପାଇଁ, ତଥାପି ଯେତେବେଳେ ଡାକିଛନ୍ତି ଯେତେ ସଂକ୍ଷିପ୍ତରେ ହଉ ଦୁଇ ପଦ କହିଦେବା। ଗୋଟେ ଛୋଟିଆ କାହାଣୀ କହୁଛି, କାରଣ ଟପିକ୍ ବରଂ ଆପଣମାନେ ତ ଏ ଟପିକ୍ ତ ସବୁଦିନ ଆଲୋଚନା ହେଉଛି, ଶ୍ରୀତନୁ ସ୍ମାରକୀ ସମାରୋହ। ଗୋଟେ କେବଳ ଛୋଟିଆ ଗପଟେ କହିଦେଉଛି, ତାକୁ ସାରିଥିବା। Blessed are those who are ready for a leap into the future. ସେଇମାନେ କେବଳ ଆଶୀର୍ବାଦ ପାଇବେ ଯେଉଁମାନେ ଭବିଷ୍ୟତ ଆଡ଼କୁ ଲମ୍ଫ ପ୍ରଦାନ କରିବାକୁ ପ୍ରସ୍ତୁତ। ସମ୍ଭବତଃ ସେମାନଙ୍କ ଭିତରେ ଆପଣ କେହି ଜଣ ଅଛନ୍ତି। Sri Aurobindo is constantly among us, ଆମ ସହିତ ନିରନ୍ତର ଅଛନ୍ତି, and reveals himself to those who are ready to see and hear him. ସେଇମାନଙ୍କ ନିକଟରେ ନିଜକୁ ପରିପ୍ରକାଶ ଅଭିବ୍ୟକ୍ତ କରୁଛନ୍ତି ଯେଉଁମାନେ ତାଙ୍କୁ ଶୁଣିବା ପାଇଁ ଏବଂ ଦେଖିବା ପାଇଁ ପ୍ରସ୍ତୁତ। Who can understand Sri Aurobindo? Shri ଅରବିନ୍ଦକୁ କିଏ ଜାଣିପାରିବ? ଆସନ୍ତାକାଲି ହୁଏତ ଏକାଧିକ ଟପିକ୍ ଆପଣ ଅନଲାଇନ୍, ଅଫଲାଇନ୍, ୟୁଟ୍ୟୁବରେ ଆପଣ ପାଇବେ, ମହାପ୍ରୟାଣ ଦିବସ। ତେଣୁ ଏଇଭଳି ଏକ ପୁଣ୍ୟତିଥିରେ ଆପଣମାନେ ବସିଛନ୍ତି। ମା କହୁଛନ୍ତି, Who can understand Sri Aurobindo? Shri ଅରବିନ୍ଦକୁ କିଏ ବୁଝିପାରିବ? He is as vast as the universe. ବିଶ୍ୱଠାରୁ ସେ ଆହୁରି ବିଶାଳ। His teachings are limitless. ସୀମାହୀନ ତାଙ୍କର ଶିକ୍ଷା। What Sri Aurobindo represents in the world's history is not a teaching, nor even a revelation. It is a decisive action direct from the Supreme. ଶୁଣି ସାରିଲା ପରେ ମୁଁ ଜାଣିନି ଆପଣଙ୍କର କେମିତି ହେଉଥିବ, କିନ୍ତୁ ଆମ ଆଖିରୁ ନିଶ୍ଚିତ ଭାବରେ ଲୁହ ଖସି ଯାଉଛି, ଏଥିରେ ସନ୍ଦେହ ନାହିଁ। To thee who hast been the material envelope of our master, to thee our infinite gratitude. କେମିତି ଆଉ କୃତଜ୍ଞତା ଆମେ ଜଣେଇ ପାରିବା? To thee who hast done so much for us, who hast worked, struggled, suffered, hoped, endured so much.
ସେଇଠି ବସିବୁ।
Before thee, who hast willed all, attempted all, prepared, achieved all for us.
ସେଇଥିରେ ଅନେଇଲା। ବସ, ବସିବୁ, ସେଇଠି ବସିବୁ।
Before thee we bow down and implore that we may never forget even for a moment all we owe to thee. ତେଣୁ ସେଇଭଳି ଏକ ପୁଣ୍ୟ ତିଥିରେ ଆମେ ଉପସ୍ଥିତ ହୋଇଛନ୍ତି ଆଲୋଚନା କରିବା ପାଇଁ। ଆଉ ଜାଗିଆପଡ଼ାର ଯେଉଁ ପୁଣ୍ୟଭୂମି, ମୋର ଯାହା ଅନୁମାନ, ପହରଦିନ ଆସିଥିଲେ ଏଠି ସାବିତ୍ରୀ କ୍ଲାସ୍ କରିକି ଆମେ ଯାଇଛୁ। କାଲି ମଧ୍ୟ, ଆସନ୍ତାକାଲି ମଧ୍ୟ ମୁଁ ଏଇପଟେ ଦେଇକରି ପାସ୍ କରିବି, ପରଜଙ୍ଗ ଯିବି। ତେଣୁ ଏଭଳି ମାଟିର ମୁଁ ହେଉଛି ଏକ ପ୍ରକାର ଆପଣମାନଙ୍କ ଭିତରୁ ଜଣେ। ତେଣୁ ମୁଁ ଯେ କୁଣିଆ ହେଇକରି ଏଠିକି ଆସିଛି ତା ନୁହେଁ। ଗତକାଲି ରାତିରେ ମଧ୍ୟ ଘଣ୍ଟାଏ ଆପଣ ଶୁଣିଛନ୍ତି। ଛୋଟିଆ କଥାଟେ କହୁଛି, ଗପଟେ କହୁଛି, ତାକୁ ସାରୁଛି। ଗୋଟେ ଜାଗାରେ ଗୋଟେ କମ୍ପିଟିସନ୍ ହେଉଥିଲା। ପିଲାମାନେ କମ୍ପିଟିସନ୍ କରିଛ ନା? ଡ୍ରଇଂ ଆଙ୍କିଛ, ଚିତ୍ରାଙ୍କନ କରିଛ ନା ନାଇଁ? ଗୋଟେ ଡ୍ରଇଂ କମ୍ପିଟିସନ୍ ହେଉଥିଲା। କମ୍ପିଟିସନରେ ଥିଲା ଗୋଟିଏ ବହୁତ ସହଜ ଚିତ୍ର, ଏକ ଶାନ୍ତ ପୃଥିବୀର ଚିତ୍ର ଆଙ୍କିବା ପାଇଁ। ଶାନ୍ତ ପୃଥିବୀ ମାନେ ବୁଝିପାରୁଛ ତ? ଯେମିତି ଗତ ଥର ଆମେ ଏଇଠି ବସିଥିଲେ, ବର୍ଷା ଝଡ଼, ଝଡ଼ର ଦୁନ୍ଦୁବି ବାଜୁଥିଲା, ଘଡ଼ଘଡ଼ି ହେଉଥିଲା, ଦୁନ୍ଦୁବି ଚପଳାର ଚମକ, କାଦୁଅ ଜୁଆଡ଼ ନାହିଁ ସିଆଡ଼େ। ଆଜି ଦେଖନି ପ୍ରକୃତିଟା କେମିତି ହସିବା ଆରମ୍ଭ କରୁଛି, କେତେ ଚମତ୍କାର, ତ ମୁହଁରେ କେତେ ହସ ଭରି ଯାଉଛି। ଯାହା ହଉ, ଗୋଟେ ସରଳ ପୃଥିବୀର ଚିତ୍ର ଅଙ୍କନ କରିବା ପାଇଁ ଦିଆହେଇଥିଲା। ତେଣୁ ଦିଆଗଲା, ସମସ୍ତେ ବସି ଚିତ୍ର ଆଙ୍କିଲେ। ତୁମରି ଭଳିଆ ପିଲା ସବୁ ବସିଥିଲେ, ସମସ୍ତେ ଚିତ୍ର ଆଙ୍କିଲେ। ଦୁଇଟା ଚିତ୍ର ସିଲେକ୍ସନ୍ କରାଗଲା, ତା ଭିତରୁ ଗୋଟିଏ ପୁରସ୍କାର ଦିଆହେବ। ଦୁଇଟା ଚିତ୍ର ଆଙ୍କି ଦିଆଗଲା। କାରଣ ଯେଉଁମାନେ ମ୍ୟାନେଜମେଣ୍ଟ କମିଟିରେ ଥିଲେ ସେ ଚିନ୍ତା କରିପାରିଲେ ନା, ଯେଉଁମାନେ ସବୁ ତାର ଅଥରିଟି ଥିଲେ ଚିନ୍ତା କରିପାରିଲେ ନା ଦୁଇଟା ଭିତରୁ କେଉଁଟାକୁ ଫାଷ୍ଟ କରାଯିବ। ହୋଲ୍ ଦି we ମାଲିକ ଅଛନ୍ତି, ବସିଛନ୍ତି ପାଖରେ, ତାଙ୍କୁ ଦିଆଗଲା, ନିଅନ୍ତୁ, ଆପଣଙ୍କ ଡିସିସନ୍ ହେଉଛି ଫାଇନାଲ୍। ରାଜା ତାକୁ ଧରିକିରି ପଳେଇଲେ। ସିଏ ଯେତେବେଳେ ଚିତ୍ର ଦେଖିଲେ ତାଙ୍କ ମୁଣ୍ଡକୁ କିଛି କାମ କଲାନି, କାହାକୁ ଫାଷ୍ଟ କରିବି, କାହାକୁ ସେକେଣ୍ଡ କରିବି। ଛାଡ଼ି ଦେଇକିରି ପଳେଇଲେ। କହିଲେ କାଲି ଆସନ୍ତୁ, ରାଜସଭାରେ ବସିବା, ତାପରେ ଦେଖିବା, ଚିନ୍ତା କରିବା କିଏ ଫାଷ୍ଟ ହେବ। ଆସିଲେ, ଆସି ସାରିଲା ପରେ ରାତିରେ ସାରା ସେ ଆଉ ଶୋଇପାରୁନାହାନ୍ତି, ଫାଷ୍ଟ କିଏ ହେବ। ବାଇ ଦ we, ଯେତେବେଳେ ତାଙ୍କୁ ଡିକ୍ଲେୟାର କରିବାକୁ କୁହାଗଲା, ସିଏ ସେତେବେଳେ କ'ଣ କଲେ, ଆଖି ବୁଜିକିରି ଗୋଟେ ଫଟୋଟା ଉଠେଇଦେଲେ, କହିଲେ ଏଇଟା ହେଉଛି ଫାଷ୍ଟ।
ସେଠିରେ ହେଇଥିଲା କ'ଣ? ଦୁଇଟା, ଗୋଟେ ପୃଥିବୀର ଟପିକଟା କାହାକୁ ଥିଲା, କେଉଁ ବିଷୟରେ ସେମାନେ ଚିତ୍ର ଆଙ୍କିବାର ଥିଲା? ଏକ ଶାନ୍ତ ସ୍ନିଗ୍ଧ ସୁମଧୁର ସୁକମଳ ପୃଥିବୀର ଚିତ୍ର ଆଙ୍କିବାର ଥିଲା। କିନ୍ତୁ ଇଏ ଯେଉଁ ଚିତ୍ରକୁ ଫାଷ୍ଟ କରିଛନ୍ତି, ଇଏ ଠିକ୍ ତାର ଅପୋଜିଟ୍ ଅଛି। କେମିତି ନା, ଯେଉଁ ଦୁଇଟା ଚିତ୍ର ଥିଲା ତା ଦେହରେ ଏମିତି ଥିଲା, ଗୋଟିଏ ଦେଖୁଛନ୍ତି ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ସୁନ୍ଦର ଭାବରେ ପୃଥିବୀ ଗାଈ ଗୋରୁ ମାନେ ସବୁ ଫେରୁଛନ୍ତି, ଗୋଠକୁ ଫେରୁଛନ୍ତି, ପିଲାମାନେ ସବୁ ଆନନ୍ଦରେ ଡେଉଁଛନ୍ତି, ଲଙ୍ଗଳା ପିଲାମାନେ ଧୂଳି ଉଡ଼େଇବା ଆରମ୍ଭ କରୁଛନ୍ତି। ଦେଖୁଛନ୍ତି ଯେଉଁ ବାହାରେ ଦେଖୁଛନ୍ତି ପ୍ରକୃତିଟା ସ୍ନିଗ୍ଧ ସୁମଧୁର ହୋଇଯାଇଛି, ପକ୍ଷୀମାନେ କାକଳି ସେମାନଙ୍କର ଗୋଷ୍ଠ ବାହୁଡ଼ ସେମାନେ ତାଙ୍କର ନୀଡ଼କୁ ଫେରି ଆସୁଛନ୍ତି। ଏଇଭଳିଆ ଚମତ୍କାର ପୃଥିବୀ, ଯାହା ଦେଖ କେବଳ ଶାନ୍ତି ହିଁ ଶାନ୍ତି, ଆନନ୍ଦ ହିଁ ଆନନ୍ଦ। ଏଇଭଳିଆ ପ୍ରକୃତିକୁ ଦେଖିକିରି ଚିତ୍ର ଆଙ୍କିଛନ୍ତି। କିନ୍ତୁ ଆର ଯେଉଁ ଚିତ୍ରଟା ଥିଲା ଠିକ୍ ତାର ଅପୋଜିଟ୍। ଅପୋଜିଟ୍ ମାନେ ଝଡ଼ ହେଉଛି, ଝଞ୍ଜା ବହୁଛି, ତୁଫାନ ହେଇଯାଉଛି, ତାରି ଭିତରେ ଏଇଭଳିଆ ଗୋଟା ପୃଥିବୀ ଯେତେବେଳେ ପ୍ରତି ମୁହୂର୍ତ୍ତରେ କମ୍ପନ, ଆଉ ଜୀବନର ସ୍ପନ୍ଦନ ନାହିଁ, ଜୀବନରେ କେବଳ ଯନ୍ତ୍ରଣା ଅଛି, ଜୀବନରେ ଆନନ୍ଦ ନାହିଁ, କେବଳ ଭରି ଉଠୁଛି ତା ଭିତରେ କେବଳ ମାଦକତା, ତାମସିକତା। ଆଉ ଯେଉଁଥିରେ ଲୋକ କେହି ହସି ପାରୁନାହାନ୍ତି, ସମସ୍ତଙ୍କ ମୁହଁରେ କେବଳ ସୁଖ ଆଉ ଦୁଃଖ, ଶୋକ ଆଉ ଦୁଃଖ, ଯନ୍ତ୍ରଣାର ସମାପ୍ତି ନାହିଁ, ଜୀବନର ଆରମ୍ଭ ନାହିଁ। କେଉଁ ମୁହୂର୍ତ୍ତରେ ପୃଥିବୀଟା ଭାଙ୍ଗି ପଡ଼ିବ, ଖସି ପଡ଼ିବ, ହିମାଳୟର ବଡ଼ ଖଣ୍ଡ ଗୁଡ଼ାକ ତରଳିକିରି ଚାଲିଯିବ। ଏଇଭଳିଆ ଗୋଟାଏ ଶାନ୍ତ ସ୍ନିଗ୍ଧ ଚିତ୍ର ବଦଳରେ ଏଇଭଳି ଗୋଟିଏ ଚିତ୍ର ଆଙ୍କିଥିବା ଜଣକୁ କୁହାଯାଉଛି ତୁ ହେଉଛୁ ଫାଷ୍ଟ। ସହଜରେ କେହି ହଜମ କରିପାରିଲେ ନାହିଁ। ସମାଲୋଚକ ତ ଥାଆନ୍ତି, criticism is a part of life. ସାଙ୍ଗେ ସାଙ୍ଗେ କେହି ଜଣେ ଉଠିଲା, କହିଲା ସାର୍ ଆପଣ ଭୁଲ କରୁଛନ୍ତି, ଆମେ ଆପଣଙ୍କ ସେଇ ଯେଉଁ ସମ୍ବେଦନାକୁ ବୁଝିଲେ ବି କିନ୍ତୁ ଏ ଡିସିସନକୁ ଆମେ ଚ୍ୟାଲେଞ୍ଜ କରୁଛୁ। ଶାନ୍ତ ସ୍ନିଗ୍ଧ ପୃଥିବୀ ଭିତରେ ଏଇଭଳିଆ ଗୋଟେ ଝଡ଼ର ଦୁନ୍ଦୁବି ବଜୁଥିବା ଚିତ୍ରଟାକୁ ଧରାଇଛନ୍ତି, ଆଉ ତାକୁ କହୁଛନ୍ତି ଏଇଟା ଫାଷ୍ଟ ହେଇଗଲା। ରାଜା ବସିଛନ୍ତି, କହିଲେ ଏ ଚିତ୍ରଟାକୁ ଦେଖ, କାହିଁକି ମୁଁ ତାକୁ ଫାଷ୍ଟ କରିଛି। ନା ଚିତ୍ରରେ କ'ଣ ଅଛି? ନା ଝଡ଼ ହେଉଛି, ଠିକ୍ ଅଛି, ଝଞ୍ଜା ବହି ଯାଉଛି, ନା ତା ବି ଠିକ୍ ଅଛି, ଜୀବନର ସମ୍ଭାବନା ମଧ୍ୟ କମ୍ ଅଛି, ତା ମଧ୍ୟ ଠିକ୍ ଅଛି, ଯନ୍ତ୍ରଣାର ପାଦଧ୍ୱନି ଶୁଭୁଛି, ତା ମଧ୍ୟ ଠିକ୍ ଅଛି। କୌଣସି ମୁହୂର୍ତ୍ତରେ ହିମାଳୟ ଭାଙ୍ଗିଯିବ, ଆଟମ୍ ବମ୍ ପଡ଼ିଯିବ, ଯନ୍ତ୍ରଣାରେ ମଣିଷର ହୃଦୟ ଗୁଡ଼ାକ ଯେମିତି ଫାଟିକିରି ଖଣ୍ଡ ଖଣ୍ଡ ହେଇଯିବ। ଏଇ ଜିନିଷ ଦେଖୁଥିଲ ନା? ତୁମେ ଦେଖିଥିଲ ଏ ମରୁଭୂମିରେ ଜୀବନର ଚିହ୍ନ ନାହିଁ, ମୁଁ ତ ହିଁ ଦେଖିଛି ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। ଅସ୍ଥି କଙ୍କାଳ କୋଉଠି ଆସିଲା? ଜୀବନ ନଥିଲେ କେବେ ଅସ୍ଥି କଙ୍କାଳର ସମ୍ଭାବନା ଥିଲା? ନିଆଁ ନଥିଲେ କୋଉଠି ଅଙ୍ଗାର କେବେ ଦେଖିପାରିଥାନ୍ତ? ଯଦି ସୁପ୍ତି ଭିତରେ ଲୁଚିକିରି ରହିଥାନ୍ତା ସେଇ ଯୋଉ ନିଆଁର ଝଲକ, ତାହେଲେ କେବେ ଧୂଆଁ ଦେଖିଥାନ୍ତ? ଯଦି ଏଇ ଶୀତ ହାଡ଼ଭଙ୍ଗା ଶୀତ ଭିତରେ ନ ବସିଥାନ୍ତ, କେବେ ବସନ୍ତର ପରିକଳ୍ପନା କରିଥାନ୍ତ? ଯେତେବେଳେ ବର୍ଷା ଉଦାମ ଯେତେବେଳେ ଚିନ୍ତା କରିଥାନ୍ତ, ଯେତେବେଳେ ପୃଥିବୀଟା ଭାଙ୍ଗି ଯାଉଛି, ଶୀତ ଯେତେବେଳେ ଗରମରେ ଯେତେବେଳେ ଫାଟି ଯାଉଛି, ନିଦାଘ ସମୟ ହେଲେ ହେ ଦାରୁଣ ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ପ୍ରାଣୀ ହିତ ଏ ବିଧି ବିଧାନ ବିଚିତ୍ର। କେବଳ ଖରା ଅଛି ବୋଲି ତାର ପରବର୍ତ୍ତୀ ସମ୍ଭାବନା ହେଉଛି ବର୍ଷା ଆସୁଛି। ତୁମେ କାହିଁକି ଆସିଲ ବର୍ଷା? ଏଠି ଚାରିଆଡ଼େ ଖାଲି ଧର୍ଷଣ ଆଉ କଥାରେ କଥାରେ ଫାର୍ସା। ରେନ୍ is falling ଛମା ଛମ୍ ଛମ୍। କିନ୍ତୁ ତାର ପୂର୍ବରେ ଦେଖନ୍ତୁ କ'ଣ ଅଛି, ସେଇ ଯେଉଁ ଗ୍ରୀଷ୍ମ ଅଛି। ତେଣୁ winter is the surest sign that spring is coming. ଶୀତରେ ଝାଡ଼ ଭଙ୍ଗା ଶୀତରେ କମ୍ପୁଛ, ଥରୁଛ, ନିଆଁ ଖୋଜୁଛ, କିନ୍ତୁ ତାପରେ କିଛି ଲୋକ ଆନନ୍ଦରେ ଘରେ ଶୋଇକିରି ଭାବୁଛନ୍ତି କ'ଣ ନା ତାପରେ ବସନ୍ତ ଆସୁଛି, ପୃଥିବୀ ପୂର୍ଣ୍ଣ ଗର୍ଭ ନିଜକୁ ସଜେଇବ, ଏକ ବଧୂ ସାଜିବ, ତାର ପରମ ପ୍ରେମିକ ବସନ୍ତ ଆସୁଛି। ଏହା ହେଉଛି ଜୀବନର ସଂକେତ। ୟାକୁ ଦେଖିପାରୁଛ ନା? ହଁ, ଦେଖ ଏଇ ଯେଉଁ ଝଡ଼ ରାଜା ଦେଖାଉଛନ୍ତି, ଏ ଚିତ୍ରକୁ ଦେଖୁଛ ନା? ହଁ, ଦେଖୁଛୁ। ନା ଚିତ୍ରରେ ପଛରେ ଥିବା ସତ୍ୟକୁ ଦେଖ, ବାହାରେ ଝଡ଼ ଝଞ୍ଜା ବହୁଛି, ଦେଖୁଛ ନା? ହଁ, ତାକୁ ଦେଖିପାରୁଛୁ। ଆଚ୍ଛା, ତାର ପଛପଟକୁ କ'ଣ ଅଛି? ନା ନଦୀ ବହି ଯାଉଛି, ପାଣି ବହି ଯାଉଛି, କୋଉ ମୁହୂର୍ତ୍ତରେ କିଛି ହେଇଯିବ, ଲୋକଙ୍କ ଭିତରେ ଶଙ୍କା ଥରୁଛନ୍ତି, ୟାକୁ ଶୁଣୁଛ ନା? ହଁ। ନା ଦେଖ ସେ ପାହାଡ଼ ଭିତରେ ଦେଖ, ସେ ପିଲାଟା କରିଛି କ'ଣ, ଗୋଟେ ଚିତ୍ର ଆଙ୍କିଛି। କେମିତିକା ଚିତ୍ର? ନା ପାଣିର ସୁଅ ବହୁଛି, ଦେଖୁଛ ନା? ହଁ। ସେ ଯେଉଁ ସୁଅ ତାକୁ ଅଟକେଇ ପାରିବ ନାହିଁ, ମାପି ପାରିବନି, କଳ୍ପନା କରିପାରିବନି, ପୃଥିବୀକୁ ମଧ୍ୟ ଭସେଇ ନେଇ ଚାଲିଯିବ। କିନ୍ତୁ ତାରି ଭିତରେ ଗୋଟିଏ ଛୋଟିଆ ଚିତ୍ର ଅଙ୍କା ହେଇଛି, ଦେଖିଲ ନା? କ'ଣ? ଗୋଟିଏ ମା ଚଢ଼େଇଟିଏ ବସିଛି ନା, ଦେଖୁଛ ନା? ହଁ, ମା ଚଢ଼େଇଟିଏ ବସୁଛି। ଆଉ ସେ ଖାଲି ବସି ନାହିଁ, ସେ ବି ଉଡ଼ି ଯାଇପାରନ୍ତା, କିନ୍ତୁ ଉଡ଼ି ପାରୁନାହିଁ। ଚଢ଼େଇର ପର ଦିଟା ଦେଖ, ତାଙ୍କ ଡେଣା ଦିଟା ଲମ୍ବି ଯାଇଛି ନା? ହଁ, ତା ବି ଲମ୍ବି ଯାଇଛି। ଆଚ୍ଛା, ଡେଣା ତଳେ ଦେଖ କ'ଣ ଅଛି? ନା ଅଣ୍ଡା ଦିଟା ଥୁଆ ହେଇଛି। ସେ ଅଣ୍ଡା ଦିଟା ପାଣିର ସ୍ରୋତ କେତେ, ପାଣିର ଶକ୍ତି କେତେ, ମା ଚଢ଼େଇଟା ଜାଣିନାହିଁ। କିନ୍ତୁ ସିଏ ବି ମଧ୍ୟ ଜାଣିନାହିଁ ଏ ଯେଉଁ ଝଡ଼ ଅଛି ତା ତୁଳନାରେ ନିଜର ଡେଣାର ଶକ୍ତି କେତେ। କିନ୍ତୁ ତା ମନରେ ବିଶ୍ୱାସ ଅଛି, ଭରସା ଅଛି, ଏ ବର୍ଷା ନିଶ୍ଚିତ କମିବ, ଏ ଝଡ଼ ନିଶ୍ଚିତ ଥମିବ, ଏ ଜୀବନରେ ନିଶ୍ଚୟ ନୂଆ ସୂର୍ଯ୍ୟୋଦୟ ହେବ, ଏ ଅନ୍ଧକାର ଯିବା ହିଁ ଯିବ, ନିଶ୍ଚିତ ଭାବରେ ଅପସରି ଯିବ। ଆଉ ତାରି ମଧ୍ୟରେ କ'ଣ ହେବ ନା, ଯେଉଁ ଦୁଇଟା ଅଣ୍ଡା ମୁଁ ଦେଇଛି, ଯାହାକୁ ମୁଁ ଘୋଡ଼େଇକିରି ରଖିଛି ମୋର ସେଇ ଯେଉଁ ଡେଣା ତଳେ, ସୁରକ୍ଷିତ ହେବେ। ଆଉ ତାରି ଭିତରୁ ସେଇ ଅଣ୍ଡା ଫୁଟେଇ କୁନି କୁନି ଛୁଆ ଗୁଡ଼ାକ କଳା କଳ ଦାଦ କରିକରି ବାହାରି ଆସିବେ ପୃଥିବୀର ଆଲୋକକୁ ଦେଖିବା ପାଇଁ। ଏଇ ହେଉଛି ଜୀବନର ବାସ୍ତବତା। ତୁମେ ଦେଖିଥିଲ ଏ ମରୁ ବାଲିରେ ଜୀବନର ଚିହ୍ନ ନାହିଁ, ମୁଁ ତ ହିଁ ଦେଖିଛି ଅସ୍ଥି କଙ୍କାଳ ଗଦା ଗଦା ଛନ୍ତି ଶୋଇ। କେହି କେବେ କାକର କୁହୁଡ଼ିରେ କେବେ ଜୀବନର ଘର ତିଆରି କରେ ନା ଦେଖି ନାହିଁ। କେବେ ବହି ଯାଉଥିବା ପବନକୁ ଭଲ ପାଇକରି କେହି ସଂସାର କରେ, ତାକୁ ବିବାହ କରିବାର କଳ୍ପନା କରିଛି ନା ତା ବି ନୁହେଁ। ତଥାପି ଲୋକ ଅଛନ୍ତି, ସ୍ୱପ୍ନରେ ନୁହନ୍ତି ବରଂ ସ୍ୱପ୍ନକୁ ସାକାର କରିବାକୁ ଅଛନ୍ତି, ଜୀବନର ବାସ୍ତବତା ଭିତରେ ବଞ୍ଚିବାକୁ ସେମାନେ ଅଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ବଞ୍ଚିଥିବା ମଣିଷମାନଙ୍କୁ ରାଜା ପ୍ରଶ୍ନ ପଚାରୁଛନ୍ତି, ଦେଖ ଚଢ଼େଇଟିଏ ତୁମ ଭିତରେ ମଧ୍ୟ ତା ଭିତରେ ଏତେ ବୁଦ୍ଧି ନାହିଁ, ସେ ଘର କରିବ, ପିଲା ଗୁଡ଼ାକୁ ବଞ୍ଚେଇ ରଖିବ, ସେମାନଙ୍କୁ ଜୀବଦାନ ଦେବ। ଆସନ୍ତାକାଲି ଏ ବର୍ଷା ଥମିଲା ପରେ ତାର ସେଇ କୁନି କୁନି ଛୁଆ ଗୁଡ଼ାକ ଡେଣା ମେଲିକିରି ଉପର ଆକାଶକୁ ଉଡ଼ିଯିବେ। କିଛି ସେ ଭାବି ନାହିଁ, କେବଳ ଗୋଟିଏ ଜିନିଷ ଭାବିଛି, ଏ ଝଡ଼ ନିଶ୍ଚିତ ଥମିବ। ଆଉ ସେଇ ଯେଉଁ ଅଶ୍ରୟ, ଯେଉଁ ଅନସେକେବୁଲ ଫେଥ୍, ଯେଉଁ ଦୃଢ଼ ବିଶ୍ୱାସ, ଯେଉଁ ବିଶ୍ୱାସର ଧାରା ଭିତରେ ଗତି ଭିତରେ ଆଜି ସେ ଯାଉଛି, ସେ ନିଶ୍ଚିତ ଜାଣିଛି ଏ ବର୍ଷା ଥମିଗଲା ପରେ ଶାନ୍ତ ପୃଥିବୀର ସ୍ନିଗ୍ଧ ଶରୀର ଭିତରକୁ ହସି ହସି ଉଡ଼ି ଆସୁଥିବା ସେଇ ଯେଉଁ ଚଢ଼େଇ ଗୁଡ଼ାକ, ଯେତେବେଳେ ଅଣ୍ଡା ଫାଟି ଯେତେବେଳେ ଚଢ଼େଇ ଗୁଡ଼ାକ ଉଡ଼ିଯିବେ ଆଉ ସେଇ ନୀଳ ଆକାଶର ନୀଳିମା ମଧ୍ୟରେ ମିଶିଯିବେ, ସେତେବେଳେ ମା ଭାବିବ ମୋର ଜନ୍ମ ସାର୍ଥକ ହେଲା, ମୋର ମାତୃତ୍ୱ ସାର୍ଥକ ହେଲା। ଏଇ ହେଉଛି ମାର ବାଣୀ। ତେଣୁ ଏଇଥିରୁ ଜାଣ, ଆଉ ସବୁଦିନ ତ ସୂର୍ଯ୍ୟ ଉଉଁଛି, ଆଉ ସବୁଦିନ ସୂର୍ଯ୍ୟାସ୍ତ ହେଉଛି, ସବୁଦିନ ଚଢ଼େଇ ମାନେ ତା ନୀଳ ଆଡ଼େ ଉଡ଼ି ଆସୁଛନ୍ତି, ସବୁଦିନ ତ ଗାଈ ଗୋଧୂଳି ଲଗ୍ନ ହେଉଛି, ଲଙ୍ଗଳା ପିଲା କ୍ରିକେଟ ଖେଳିକିରି ଫୁଟବଲ ଖେଳିକିରି ତ ଘରକୁ ଫେରିବା କଥା ଫେରୁଛନ୍ତି, ତାରି ଭିତରେ ତ ଚାଷୀ ଭାର କାନ୍ଧେଇକିରି ତ ଘରକୁ ଆସିଛି। ଏ ତ ପ୍ରତିଦିନ ଘଟୁଛି। ଏଥିରେ ତୁମର କିଛି ବାହାଦୁରୀ ନାହିଁ କି ମୋର ମଧ୍ୟ କିଛି ବାହାଦୁରୀ ନାହିଁ। ସମସ୍ତେ ତାକୁ ଦେଖୁଛନ୍ତି, କିନ୍ତୁ ଯାହା ନ ଦେଖି ପାରୁଛନ୍ତି ତାକୁ ଏଇ ଚିତ୍ର କହୁଛି। ଯାହାକୁ କେହି ବିଶ୍ୱାସ କରିପାରୁନାହାନ୍ତି ତାକୁ ବିଶ୍ୱାସ ଏ ଚିତ୍ର ଦଉଛି। ଯାହାକୁ ଭରସା ଆପଣଙ୍କ ଭିତରେ ନାହିଁ ସେଇ ଭରସା ଆପଣଙ୍କ ଭିତରେ ତିଆରି କରୁଛି ଏଇ ଚିତ୍ର। ଅତଏବ ଚିତ୍ରଟା ମୁଁ ପ୍ରଥମ କରିଦେଲି। ପ୍ରଶ୍ନ ଶୁଣି ସାରିଲା ପରେ ବୋଧହୁଏ ଆପଣଙ୍କର ପ୍ରଶ୍ନ ଆଉ ପଚାରିବାର କିଛି ଅଧିକାର ବି ନଥିବ, କାରଣ ବୁଝି ଯାଉଥିବେ। ଆଜି ହେଉଛି ସେଇଭଳି ଏକ ଦିନ, ଯେଉଁଦିନ ବାହାରେ ଝଡ଼ର ଦୁନ୍ଦୁଭି, ୟୁକ୍ରେନ ରଷିଆର ଯୁଦ୍ଧ ଶୁଣୁଛନ୍ତି, ତାରି ଭିତରେ ଦେଖୁଛନ୍ତି ଭାରତ ପାକିସ୍ତାନର ସମ୍ପର୍କ କ'ଣ, ଚାଇନା ଭାରତର ପାକିସ୍ତାନ ସମ୍ପର୍କ କ'ଣ, ଆର୍ମେନିଆ ଆଜାରବୈଜାନକୁ ଦେଖନ୍ତୁ, ସିରିଆ ତର୍କିକୁ ଦେଖନ୍ତୁ, ଇରାକ ଇରାନକୁ ଦେଖନ୍ତୁ, କେଉଁ ମୁହୂର୍ତ୍ତରେ ଆମେରିକା ରଷିଆର ସମ୍ପର୍କ ଦେଖନ୍ତୁ। ଆକୁ ସବୁ ଦେଖି ସାରିଲା ପରେ ଭାବୁଛନ୍ତି ପୃଥିବୀର କ'ଣ ଅବସ୍ଥା ହେବ, ଚିନ୍ତା କରିପାରୁଛନ୍ତି? 34% ଗହମ ରପ୍ତାନି କରୁଥିବା ଦେଶରେ ବର୍ତ୍ତମାନ ବମ୍ ପଡ଼ୁଛି ପ୍ରତି ମୁହୂର୍ତ୍ତରେ। ପୃଥିବୀର ଖାଦ୍ୟ ସମସ୍ୟା ହେବ କ'ଣ ଚିନ୍ତା କରିପାରୁଛନ୍ତି ତ? ଯେଉଁ 34% ବା ଯାଉଥିଲା, 1/4ରୁ ଅଧିକ ତାକୁ ଖାଇକରି ସବୁ ଯାକ ବଳକା ଦେଶ, ସିଏ ଯେଉଁ ଫେରୁ ପଠାଉଥିଲା, ଅନେକ ଦେଶ ସେ ଖାଦ୍ୟକୁ ଖାଇକରି ବଞ୍ଚୁଥିଲେ, ବର୍ତ୍ତମାନ ଖାଦ୍ୟ ନାହିଁ। ଥରେ CNG ଗ୍ୟାସକୁ ବନ୍ଦ କରିଦେଲା ପରେ, ପେଟ୍ରୋଲ ବନ୍ଦ କରିଦେଲା ପରେ ବର୍ତ୍ତମାନ ୟୁରୋପରେ ଅନ୍ଧକାର ହେଇଗଲାଣି। କେବେ କଳ୍ପନା କରିପାରୁଛନ୍ତି? ଭାରତର ମୁଦ୍ରା ବ୍ୟାଙ୍କ କମି କମି ଯାଉଥିଲା, ବର୍ତ୍ତମାନ ବଢ଼ି ବଢ଼ି ଯାଉଛି। ତାକୁ କେହି ଆଣି ଦେଇ ଦେଉନାହାନ୍ତି। କେମିତି ନା ରଷିଆରୁ କିଣୁଛି କ୍ରୁଡ୍ ଅଏଲ୍, ତାକୁ ତିଆରି କରୁଛି ଇଥାନଲ ମିଥାନଲ ତିଆରି କରୁଛି, ବିକୁଛି ଆମେରିକାକୁ। ଆମେରିକାର ରଷିଆର ଯୁଦ୍ଧ, କେହି କାହାକୁ ବିକୁନାହାନ୍ତି। ଏପଟରେ ଯାଉଛି 550 ବିଲିୟନ ଡଲାର କାଲି ଛୁଇଁଛି। କେବେ କଳ୍ପନା କରିପାରିବେ ଏଇଭଳି ପୃଥିବୀର ଅବସ୍ଥା କ'ଣ ହେବ? ତଥାପି ଆପଣ ଶାନ୍ତ ସ୍ନିଗ୍ଧ ବସିକିରି ପିଲାଟା ଯେମିତି ଅଣ୍ଡା ଦୁଇଟାକୁ ଯେମିତି ଘୋଡ଼େଇକିରି ମା ପିଲାଟା ଯେମିତି କପୋତଟା ବସିଥିଲା, ନିଶ୍ଚିତ ଭାବରେ ସକାଳ ହେବ। ବାହାରର ଏ ଝଡ଼, ଏ ଦୁନ୍ଦୁବି, ଏ ଯନ୍ତ୍ରଣାର ପୃଥିବୀ ଭିତରେ ଆପଣମାନେ ସେମିତି ସ୍ନିଗ୍ଧ, ଶାନ୍ତ, ସ୍ନିଗ୍ଧ ଏବଂ ଆନନ୍ଦରେ ବସିଛନ୍ତି ମାଙ୍କ ପାଖରେ। ଏ ବିଭୀଷିକା ଦୂରେଇ ଯିବ, ଏ ଯନ୍ତ୍ରଣା ଆଉ ରହିବ ନାହିଁ, ଏ ଜୀବନକୁ ନିଶ୍ଚିତ ଭାବରେ ନୂଆ ସୂର୍ଯ୍ୟୋଦୟ ହେବ। ତେଣୁ ଆପଣମାନେ ହେଉଛନ୍ତି ମହାନ। Blessed are they those who are ready for a leap into the future. ଭବିଷ୍ୟତ ଆଡ଼କୁ ଯିଏ ଲମ୍ଫ ପ୍ରଦାନ କରିବା ପାଇଁ ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ଆପଣମାନେ ସେଇ ଯିଏକି ଆପଣମାନେ ହେଉଛନ୍ତି ଧନ୍ୟବାଦ। ତେଣୁ ଆଜି ଧନ୍ୟବାଦ ଆପଣଙ୍କୁ, ନିଶ୍ଚିତ ଭାବରେ ଆପଣ ଆଶୀର୍ବାଦାର୍ହ, ଆଶୀର୍ବାଦ ପାଇବାକୁ ଯୋଗ୍ୟ। କିନ୍ତୁ ବାସ୍ତବ ସତ୍ୟ ହେଉଛି କାହିଁକି ଏସବୁ ଜିନିଷ ଆସିଛି? କାହିଁକି ଆପଣଙ୍କର ସେପଟ ଗାଁରେ ତ କିଛି ହେଉନି, ଏପଟ ଗାଁରେ ତ ହେଉନାହାନ୍ତି, ଆପଣମାନେ କାହିଁକି ଆସିଛନ୍ତି? ଆଜି ହେଉଛି ସେଇ ପବିତ୍ର ପ୍ରଭୁଙ୍କର ଶ୍ରୀ ଅରବିନ୍ଦଙ୍କର ଶ୍ରୀତନୁ ସ୍ମାରକୀ ସମାରୋହ।
ଯେଉଁଠି ଭଗବାନ ଅଛନ୍ତି ସେଠି ଅନ୍ଧାର ନଥାଏ, ଯେଉଁଠି ଭଗବାନ ଥାନ୍ତି ସେଠି ଯନ୍ତ୍ରଣା ନଥାଏ, ଯେଉଁଠି ଭଗବାନ ଥାନ୍ତି ସେଠି ଅନୁଶୋଚନା ନଥାଏ, ଯେଉଁଠି ଭଗବାନ ସେଠି ଦୁଃଖ, ଯନ୍ତ୍ରଣା, ରୋଗ, ବାର୍ଦ୍ଧକ୍ୟ, ମୃତ୍ୟୁ ନଥାଏ। ଅତଏବ with the divine life is bliss, without the divine life is a painful illusion. ଯେଉଁଠି ଭଗବାନ ଅଛନ୍ତି ସେଠି କ'ଣ ଅଛି ନା ଦୁନିଆରେ ସବୁକିଛି ଆନନ୍ଦ ଅଛି, ସୁଖ ଅଛି। ତେଣୁ ସେଇ ଭଗବାନଙ୍କୁ ଆପଣ ହୃଦୟରେ ଧରିକିରି ବସିଛନ୍ତି, ଭଗବାନଙ୍କୁ ଆପଣ ପାଖରେ ଧରିକିରି ବସିଛନ୍ତି। ଆଜି ହେଉଛି ସେଇ ଦିନ ଶ୍ରୀତନୁ ସ୍ମାରକୀ ସମାରୋହ। ଆସନ୍ତାକାଲି ଯେଉଁ ଦିନ ଭିତରକୁ ଯିବେ ସିଏ ବଡ଼ ବିଚିତ୍ର ଦିନ ଥିବ, ମହାପ୍ରୟାଣ ଦିବସ। ଶ୍ରୀ ଅରବିନ୍ଦ ଆମକୁ ଛାଡ଼ିକିରି ଯାଇନାହାନ୍ତି, କନଷ୍ଟାଣ୍ଟଲି ଆମଙ୍ଗ ଅସ୍। ତେଣୁ ଆଜି ରାତି ଏବଂ କାଲି ସକାଳ ଭିତରେ ଅନେକ କାହାଣୀ ବଦଳିଯିବ। ତେଣୁ ତାରି ଭିତରେ ଆପଣ କେବେ ଭାବିବେ ନାହିଁ ଶ୍ରୀ ଅରବିନ୍ଦ ଆମକୁ ଛାଡ଼ିକିରି ଯାଇଛନ୍ତି। Constantly among us and reveals himself to those who are ready to see and hear him. ତେଣୁ ବୋଧହୁଏ ଆପଣମାନେ ତାଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ ଆପଣମାନେ ପ୍ରସ୍ତୁତ ଅଛନ୍ତି। ଆଉ ଯେତେବେଳେ ଆପଣ ଡାକିବାକୁ ଆସିଛନ୍ତି, ଉତ୍ତରଟି କୋଶ୍ଚିନ୍ ପ୍ରଶ୍ନଟିଏ ଥିଲେ ଉତ୍ତରଟିଏ ଥାଏ, ଡାକ ଥିଲେ ଉତ୍ତରଟା ଥାଏ, ପ୍ରେୟାରଟା ଥିଲେ ଗ୍ରାଣ୍ଟ ଥାଏ। ତେଣୁ ଏତେ ମୋ ସାଙ୍ଗରେ ଆଗରେ ବସିଥିବା ଏବଂ କୁନି କୁନି ମୁକ୍ତା ଭରି ଚହଲୁଥିବା, ହସୁଥିବା ସେଇ ଛୋଟ ଛୋଟ ପିଲାମାନେ ଏବଂ ଆପଣଙ୍କର ସେଇ ଦେଦୀପ୍ୟମାନ ଚେହେରାକୁ ଦେଖିଦେଇ ସାରିଲା ପରେ ନିଶ୍ଚିତ ଭାବରେ ମୋତେ ପ୍ରତୀୟମାନ ହେଉଛି ଏ ଝଡ଼ ଚାଲିଯିବ, ଏ ଦୁଃଖ ଅପସରିଯିବ, ଏ ଯନ୍ତ୍ରଣାର ଅବସାନ ହେବ। ଅତଏବ ଆଜି ଦିନରେ ସେହିପରି ଏକ ପୁଣ୍ୟ ତିଥିରେ ଆମେ ଆଜି ଅପେକ୍ଷା କରିବା, ଦେଖିବା ଏବଂ ଶ୍ରୀତନୁ ସ୍ମାରକୀ ସମାରୋହକୁ ହୃଦୟର ସହିତ ପାଳନ କରିବା, ପ୍ରଣାମ କରିବା at the lotus feet of the Divine Mother. ଆମର ବି ସମସ୍ୟା ବଦଳିଯିବ, ଆପଣଙ୍କର ବି ବଦଳିଯିବ, ଦୁନିଆ ବଦଳିଯିବ। ଚଢ଼େଇର ବିଶ୍ୱାସ ନେଇକରି ଆମେ ଚାଲନ୍ତୁ ଆଗେଇବା। ଜୀବନରେ ନିଶ୍ଚିତ ଭାବରେ ଏକ ନୂଆ ସୂର୍ଯ୍ୟୋଦୟ ହେବ, ସନ୍ଦେହ ନାହିଁ। ବନ୍ଦେ ମାତରମ୍, ପ୍ରଣାମ।